ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି କଟକ ଜିଲ୍ଲାରେ ଥିବା ସଦର ଥାନା ଅନ୍ତର୍ଗତ ଉତ୍ତମପୁର ତୋଟାସାହିର ୱାର୍ଡ ନମ୍ବର 56ର ଏକ ଘରେ ପ୍ରାୟ ସକାଳ 10ଟା ସମୟରେ ହଠାତ୍ ବିଦେଶୀ ସାମଲ ଘରେ ବିସ୍ଫୋରଣ ହୋଇ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଏହି ଘଟଣାରେ ଗୋଟେ 8 ବର୍ଷର ଝିଅ ସମ୍ପୂର୍ଣ୍ଣା ସାମଲ, ଯିଏକି ବିଦେଶୀ ସାମଲର ପଡ଼ୋଶୀ ଝିଅ, ଅତ୍ୟନ୍ତ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ପାଇ କଟକ ଜୋନ୍ ଏସ୍ପି ତଥା ସଦର ଥାନା ଆଇଆଇସି ଶ୍ରୀ ସୁଧାଂଶୁ ଭୂଷଣ ଜେନା ଓ I Shrikrishna Chandra ସାହୁଙ୍କ ସହ ଶ୍ରୀ ବେଣୁଧର ଦାସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ତା ସହିତ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି ତଦାରଖ କରିଛନ୍ତି। ଗଣପ୍ରତିନିଧିମାନଙ୍କୁ ଆଇଆଇସି କିଛି ତଥ୍ୟ ଦେଇନାହାନ୍ତି। ସୂତ୍ରରୁ ପ୍ରକାଶ ଯେ ପୂର୍ବ ଶତ୍ରୁତା ଯୋଗୁଁ ବିଦେଶୀ ସାମଲ ବମ୍ ଆଣି ନିଜ ଘରେ ରଖିଥିଲା, ଯାହାକୁ ସେ ଛୋଟ ଝିଅ ଖେଳନା ଭାବି ଧରିବାରୁ ତାହା ଫୁଟି ଯାଇଥିଲା। ପୋଲିସ ବିଦେଶୀକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଏପଟେ ଗତ କିଛି ଦିନ ହେବ ଯେଉଁଭଳି ଭାବେ ହତ୍ୟା, ବୋମାମାଡ଼, ରାହାଜାନୀ କଟକ ଜିଲ୍ଲାରେ ବଢ଼ି ଚାଲିଛି, ପୋଲିସ ପ୍ରଶାସନ ଓ ନୂତନ ଡିସିପି ଶ୍ରୀ ପ୍ରତୀକ ସିଂଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି କରୋନା ମହାମାରୀରେ ମଧ୍ୟ ଅପରାଧ ଓ ଅପରାଧୀମାନେ ଏତେ ସକ୍ରିୟ କେମିତି? ବିଦେଶୀ ସାମଲ ଘରେ ବୋମା ଆସିଲା କେଉଁଠୁ? ବିଦେଶୀ ସାମଲ ଅପରାଧୀ କି? କିଛି ବଡ଼ ଧରଣର ଅପରାଧ ଘଟାଇବାକୁ ବୋମା ଆଣିଥିଲା କି? ସେ ଛୋଟ ଝିଅଟି ଏବେ ମୃତ୍ୟୁ ମୁଖରେ। ତାର ମା ଝିଅର ଏପରି ଅବସ୍ଥା ଦେଖି ହୋସ୍ ଆସୁନାହିଁ। ତାହା ପାଇଁ ଦାୟୀ କିଏ? ସରକାର, ପୋଲିସ ପ୍ରଶାସନ ଏହି ଅପରାଧୀଙ୍କ ପାଇଁ କି ନୂଆ କୌଶଳ କରିବେ, ଯାହାଦ୍ୱାରା ଅପରାଧ କଟକରୁ ସମୂଲେ ନାଶ ହେବ? ଏହିସବୁ ପ୍ରଶ୍ନ ଏବେ ଜନସାଧାରଣଙ୍କ ମନରେ।
କାନ୍ଦ ବୋବାଳି ଚାଲିଛି ଯେ ସେ ପିଲାଟା କଣ ହେଲା, ବମ୍ କୋଉଠୁ ଆସିଲା?
କୋଉ ସମୟରେ ଘଟଣାଟି ଘଟିଥିଲା?
10ଟା।
10ଟା। ମୁଁ ଏଇଠି ଥିଲି। ମୁଁ ଏଇଠି ଏମିତି ଛିଡ଼ା ହେଇଛି।
10ଟା ଭିତରେ ହେଇଛି।
ଛୋଟ ଝିଅର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଅଇକା ଛୋଟ ଛୁଆର ଅବସ୍ଥା ଭଲ ନାହିଁ। ଛୋଟ ଛୁଆ ଟୋଟାଲି ଏଗୁଡ଼ାକ ତାର କିଛି ନାହିଁ। ମାଉଁସରୁ ଦେହରୁ ଚୋପା ଛାଡ଼ି ଯାଉଛି। ଆଖି ଫାଖି କଣ ହେଇଛି, ଆମେ ଆଉ ଅନେଇ ତ ପାରୁନୁ। ବ୍ଲଡରେ ଗାଧଉଛି ସେ ଛୁଆ ଆଉ।
ଯେତେବେଳେ ବମ୍ଟି ବିସ୍ଫୋରଣ ହେଲା, ଆପଣ କୋଉଠି ଥିଲେ?
ଆମେ ସାର୍ ଘରେ ଥିଲୁ। ଆମେ ଜାଣିନୁ ଏତେ ଜୋରସରେ ଫୁଟିଲା ଯେତେବେଳେ ସବୁ
ତ ଆପଣ କ'ଣ ଅନୁମାନ କରୁଛନ୍ତି, ବମ୍ଟି ଯୋଉ ବିସ୍ଫୋରଣ ହେଲା, କୋଉ କାରଣକୁ ନେଇ ବମ୍ଟି ବିସ୍ଫୋରଣ
ଏଇଟା ଗୋଟେ ଆଗରୁ ଷଡ଼ଯନ୍ତ୍ର ଥିଲା।
କାହାକୁ ଆପଣ ଦାୟୀ କରିବେ?
ଦାୟୀ କରିବ ଆଗେ ଆମର ଯିଏ ଯାଇଛନ୍ତି ଆରେଷ୍ଟ ହେଇ, ଆଗେ ଦାୟୀ ହେବ ସିଏ, ତାପରେ ଯୋଉମାନେ ବିଦେଶ ସାମଲ।
କଣ ତାଙ୍କ ନାଁ ରହିଛି? ସେ କ'ଣ କରନ୍ତି?
କିଛି କରନ୍ତି ନାହିଁ, ଘରେ ବସନ୍ତି। ଘରେ ବସି ଯାତ୍ରା କରନ୍ତି, ଫିଷ୍ଟି ମିଷ୍ଟି କରିବେ। ଘର ଫାଙ୍କା, ମା ପୁଅ ରୁହନ୍ତି, ତା ଛଡ଼ା ଆଉ କେହି ରୁହନ୍ତି ନାହିଁ। ଅଲଗା ଲୋକ ଘରେ କରି ଘରେ ସବୁବେଳେ।
ସେ କ'ଣ ବାଣ ବ୍ୟବସାୟ କରୁଥିଲେ ନା ଆଣିକି ବ୍ୟବହାର କରୁଥିଲେ?
ନା, କିଛି ନାହିଁ, ସେ ଆଣିକି ରଖିଛନ୍ତି କାଠୁ।
ଷଡ଼ଯନ୍ତ୍ର କରିଛନ୍ତି।
ଷଡ଼ଯନ୍ତ୍ର କରି।
ଆପଣ ତାଙ୍କୁ ପ୍ରତି ଭାବେ ଦାୟୀ କରୁଛନ୍ତି?
ଦାୟୀ କରୁଛୁ। ତାକୁ ତ ଆଗେ ଦାୟୀ କରିବୁ ସାର୍, ଆଉ ସେଇ ଆଗେ ଧରା ହଉ ଆଉ।
କୋଉଟା କୋଉଠି?
ତାଙ୍କ ମା ଅଛି।
ଠିକ ଅଛି, ଠିକ ଅଛି।
ସଇଲା ଦିନଠୁ ଆମ
ଖାଲି ତା ମାଆଙ୍କ ଭିଜୁଆଲଟା। ଆପଣ କ'ଣ କହିବେ, ଆଜି ଘଟଣାଟି ଘଟିଗଲା ଆପଣଙ୍କ ଆଖି ସାମ୍ନାରେ, ଗୋଟେ ନିରୀହ ଶିଶୁଟି ଆଜି ଅତି ସଙ୍କଟାପନ୍ନ ଅବସ୍ଥା ତାର ଅଛି, କ'ଣ କହିବେ? ଆପଣଙ୍କ ପୁଅକୁ ବର୍ତ୍ତମାନ ପୋଲିସ ବାନ୍ଧି ନେଇଛି, କ'ଣ କହିବେ?
କଣ, ମୋର କିଛି ଆଉ ଉପାୟ ନାହିଁ ରେ ପୁଅ।
ନାଇଁ, ଏମିତି ଘଟଣା ଘଟିଲା ଯେତେବେଳେ ଆପଣ କ'ଣ ରହିଥିଲା, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ନାଇଁ, କିଛି ନଥିଲା, ଏଥିରେ କିଛି ନଥିଲା।
ଆଚ୍ଛା, ଆପଣଙ୍କ ପୁଅ ଏସବୁ କାରବାର ଯେଉଁ କରୁଥିଲା, ଅଭିଯୋଗ କରୁଛନ୍ତି ମହିଳାମାନେ ଯେ ଆପଣଙ୍କ ପୁଅ କିଛି କରେନି, ମାରପିଟ କରେ, ଫିଷ୍ଟ କରେ, ଭୋଜି କରେ, କିନ୍ତୁ ବାଣ ବ୍ୟବସାୟ।
ସିଏ ତ ରୋଗଣାଟା, ସେ କଣ ଫିଷ୍ଟ, କଣ ମାଡ଼ ପିଟି କରିବ?
ଆଉ ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ
ସିଏ ବି ରୋଗଣା, ମୁଁ ବି ରୋଗଣା।
ଏ ଯୋଉ ବମ୍ଟା ଆଣିକି ରଖିଥିଲେ, କ'ଣ ଆପଣ ଜାଣିଛନ୍ତି ସେ ବିଷୟରେ କିଛି?
ନାଇଁ, ସେ ଖାଲି କଣ ତା ନାଁରେ କହୁଛି ଯେ ଇଏ ବାରଦ ଗୁରାକ ଆଣିକିରି ରଖିଦେଲା ବୋଲିକି ମୁଁ ଏତିକି ଜାଣିଲି ଥାନା ବାଲାଙ୍କ ପାଖରୁ।
ଫାଟିବା ପୂର୍ବରୁ ସେଇଟା ବାହାରକୁ ଆସିଲା କେମିତି?
ସେ କେମିତି, ଛୋଟ ଛୁଆଟି, ତାକୁ ସଦାବେଳେ ଡାକୁ ଆମେ, ଟିକେ ହେଲେ ତାକୁ ଖାଇବାକୁ ଦବୁ, ତାକୁ ଡାକିକିରି ଆଣୁ, ସଦାବେଳେ ଆସେ, ବସ ଉଠ, ଖେଳେ। ସେ କେତେବେଳେ ନିଆଁ ନେଇକିରି ଲଗେଇ ଦେଇଛି କି କଣ ମୁଁ ଜାଣିନାହିଁ।
ତ ଏଇକା ଆପଣଙ୍କ ପୁଅ ପୋଲିସ କଷ୍ଟଡିରେ ଅଛି, ଆପଣ କ'ଣ କହିବେ?
ମୁଁ ଆଉ କଣ କହିବି? ମୋର ଆଉ କିଛି ଚାରା ନାହିଁ, ମୋର କିଛି ଉପାୟ ନାହିଁ।
ଭାଇ।
ମୁଁ ଆଉ କଣ
ଏଇ ଯେଉଁ ବମ୍ ବିସ୍ଫୋରଣ ହେଇଛି, ଏଇ ବମ୍ ବିସ୍ଫୋରଣ ବିଷୟରେ ଏଇ ତାଙ୍କ ପଡ଼ିଶା ଘରର କିଛି ଅଧିବାସୀଙ୍କ ଠାରୁ କିଛି ମତାମତ ନେବା। ଆପଣଙ୍କ ନାଁଟା ଟିକେ କହିବେ?
ଗୀତା ସାମଲ।
ଆଚ୍ଛା, ଏଇ ଯେଉଁ ବମ୍ ବିସ୍ଫୋରଣ ହେଇଛି, ୟା ବିଷୟରେ ଆପଣ କ'ଣ କହିବେ?
ଏ ବମ୍ ବିସ୍ଫୋରଣ ହେଇଛି, ଆଗରୁ ଷଡ଼ଯନ୍ତ୍ର କରିକି ରଖିଥିଲେ ଘରେ। ଏବେ ଆମର ଗାଁରେ କ୍ଷତି କରିଥାନ୍ତେ, ଗାଁରେ କ୍ଷତି ନ ହେଇ ଆଉ ତାଙ୍କରି ଆଗେ କ୍ଷତି ହେଇଛି ସାର୍। ଆଉ ସାର୍, ଏଇଟା ହେଉଛି ଆମର ଗୋଟେ ଝିଅର କେସ୍ ହେଇଥିଲା। ସେ ଝିଅକୁ 10-9ରେ ଫେଲି ଦେଇଥିଲେ। ସେ 10-9ରୁ ତା ଗୋଡ଼ ଏବେ ବି ଜଖମ, ସେ ଝିଅ ଭଲ ହେଇନାହିଁ। ଏବେ ଭଲ ହେଇନାହିଁ। ସେ ପୁଅର ଘର ଦୁଆର ଭଙ୍ଗା ହେଇଯାଇଛି ଏଠି। ସେ ପୁଅ ନାହିଁ। ସେ ପୁଅ ନେଇକି ସେ ଗାଁ ବାଲାକୁ ନାଇଁ କରୁଛନ୍ତି, ସେ ପୁଅ ଏଠି ରହିବ ନାହିଁ। ଅଲଗା ଲୋକର କହୁଛନ୍ତି ଯେ ଗାଁରେ ସେ ରହିବ ଆସିକିନି। ତା ସାଙ୍ଗେ
ପୁଅ ସେଇ ଜିଦିରେ
ଏବେ ଗାଁକୁ ଆସିଥିଲା, ଗାଁରୁ ଆସିକି ମାଡ଼ ଖାଇକି
ଝିଅର ଭାଇ ଯେହେତୁ ପୁଅକୁ ବାଡ଼େଇଛି, ସେ ପୁଅ ଧମକ ସେଇ ପୁଅ ଯୋଉ ଏଠୁ ଯାଇଥିଲା ଭାରି, ତାକୁ ବନ୍ଦ କରାଯାଇଥିଲା ଏଠିକି ଆସିବ ନାହିଁ ବୋଲିକି।
ଆ ବିଷୟରେ
ସେ ଜିଦିରେ ଆସିଲା ଯେତେବେଳେ ଏଠିକି, ସେ ଝିଅର ଭାଇ ରାଗରେ ସେ ପୁଅକୁ ବାଡ଼େଇଲା।
3 ଦିନ ଆସିନି।
ସେ ପୁଅ ଏଠି ଧମକ ଦେଇକି ଯାଇଥିଲା ଯେ କହିଲା, ମୋତେ ବାଡ଼େଇଛନ୍ତି ମାନେ ମୁଁ ବମ୍ ବ୍ଲାଷ୍ଟ କରିଦେବି। ଆଉ ଆଙ୍କ ସହିତ ତାଙ୍କର ଷଡ଼ଯନ୍ତ୍ର ରହୁଛି।
କଲେକ୍ସନ ରଖୁଛନ୍ତି ଏମାନେ।
ଆପଣ ଏଇଟା ଯେଉଁ ଆସିଥିଲେ ଆମର ପୋଲିସ ଅଧିକାରୀ, ଆପଣମାନେ ସେମାନଙ୍କୁ ସବୁ କହିଛନ୍ତି ନା କହିନାହାନ୍ତି?
ହଁ, ଆଗରୁ ହେଇଛି କେସ୍ଟା, ସେ ପୁଲିସ ପାଖକୁ ଯାଇଛି।
ହଁ, କୁହାହେଇଛି। ପୋଲିସ ବି ହଁ ଅଛି, କେସ୍ ବି ତାଙ୍କ କେସ୍ ଅଛି, ସମାଧାନ ହେଇନି।
ଏବେ ଯାକ ହେଇନି। ସେ ଘର ବି ସେଠି ଭଙ୍ଗା ହେଇ ପଡ଼ିଛି ସେମିତି।
ତେଣୁ ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ପୂର୍ବ କେସ୍କୁ ଏମାନେ ଏ ଷଡ଼ଯନ୍ତ୍ରର ରୂପ ଦିଆଯାଇଛି ବା ବମ୍ ବିସ୍ଫୋରଣ ଏଇ ପୂର୍ବ ଗଣ୍ଡଗୋଳକୁ ନେଇକରି ଏ ହେଇଛି ଗଣ୍ଡଗୋଳଟା।
ହଁ ଆଜ୍ଞା। ହଁ ଆଜ୍ଞା।
ଧନ୍ୟବାଦ।
କଟକ ସିଟିରୁ ବିକ୍ରମ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।